ଜେଜେମା ଖଟ ତଳୁ ନିଜ ସିନ୍ଦୁକକୁ କାଢ଼ିଲେ। ଏଇ ସିନ୍ଦୁକ ଗୋଟିଏ କୁହୁକ ବାକ୍ସ ଭଳି ଲାଗେ ସନ୍ଧ୍ୟାକୁ। ସେ ସବୁବେଳେ ଭାବେ କ'ଣ ସବୁ ଜେଜେମା ରଖିଛନ୍ତି କେଜାଣି ୟା ଭିତରେ। ହେଲେ ଜେଜେମା କେବେ ବି ତାକୁ ସେଇ ସିନ୍ଦୁକ ଖୋଲି ଦେଖାନ୍ତିନି। ଆଉ 3 ମାସ ପରେ ସନ୍ଧ୍ୟାର ବାହାଘର। ସେଥିପାଇଁ ବହୁତ ଜିଦ୍ କଲା ସେ ଜେଜେମାଙ୍କ ପାଖରେ। ତେଣୁ ଆଜି ଜେଜେମା ମାନିଛନ୍ତି ତା କଥା। ଜେଜେମା ଖୋଲିଲେ ସେ ସିନ୍ଦୁକଟି। ସନ୍ଧ୍ୟା ଚକାମାଡ଼ି ପାଖରେ ବସି ପଡ଼ିଲା। ଜେଜେମା ଦେଖେଇଲେ କେତେ ଜିନିଷ, ତାଙ୍କ ମାଆର ପୁରୁଣା ଶାଢ଼ୀ, କିଛି ପୁରୁଣା ଫଟୋ, ଦି ଚାରିଟା ଗୀତ ଖାତା। ସନ୍ଧ୍ୟା ଅପଲକ ନୟନରେ ଦେଖୁଥାଏ ସେଗୁଡ଼ିକୁ। ତାପରେ ସବା ତଳୁ ଜେଜେମା କାଢ଼ିଲେ ମେଞ୍ଚାଏ ଚିଠି। ଚିଠି? କାହା ଚିଠି ଏଗୁଡ଼ାକ? ଜେଜେମା, ଏଇଟା କିଏ ଦେଇଛି? ଜେଜେମା ଟିକିଏ ହସିଦେଇ କହିଲେ, ତୋ ବାବା ମୋ ପେଟରେ ଥିଲାବେଳେ ମୁଁ ଯେବେ ମୋ ବାପ ଘରେ ଥିଲି, ସେତେବେଳେ ତୋ ଜେଜେ ମୋତେ ଏଇ ଚିଠି ଗୁଡ଼ାକ ଲେଖିଥିଲେ। ସନ୍ଧ୍ୟାର ଆଖି ଏଡ଼େ ଏଡ଼େ ହେଇଗଲା। କ'ଣ ତା ରାଗି ଜେଜେବାପା ପୁଣି ଚିଠି ଲେଖନ୍ତି ଜେଜେମାଙ୍କୁ? ତାକୁ ବିଶ୍ୱାସ ହଉନି। ସେ ଦେଖିଲା ଜେଜେମା ସେଇ ଚିଠି ଗୁଡ଼ିକୁ ଆଉଁସୁଛନ୍ତି ଆଉ ଅଲଗା କୋଉ ଦୁନିଆରେ ହଜି ଯାଇଛନ୍ତି। ଜେଜେ ଯିବାର ଏବେକୁ 3 ବର୍ଷ ପୂରିଲା। ଜେଜେମା ବୋଧେ ଜେଜେଙ୍କୁ ମନେ ପକାଉଛନ୍ତି। ଜେଜେମା, ମୁଁ ସେ ଚିଠି ଗୁଡ଼ାକ ପଢ଼ିପାରିବି? ହଁ, ପଢ଼ିପାରିବୁ। ହେଲେ କାହାକୁ କହିବୁନି? ନା ନା, ଜମା ନୁହେଁ, ମୁଁ କାହାକୁ କହିବିନି। ସନ୍ଧ୍ୟା କଥା ଦେଲା। ଆଉ ତାପରେ ଗୋଟିଏ ଗୋଟିଏ କରି ଚିଠି ପଢ଼ିଲା। ଆହ, ସେ କି ଭାଷା, କି ପ୍ରେମ, କି ସ୍ନେହବୋଳା ଶବ୍ଦ, କେତେ ଆନ୍ତରିକତା। ସନ୍ଧ୍ୟା ପ୍ରତିଟି ଚିଠି ପଢ଼ି ମୁଗ୍ଧ ହେଇଯାଉଥିଲା। ପ୍ରତିଟି ଚିଠି ଯେମିତି ଜେଜେ ଆଉ ଜେଜେମାଙ୍କ ପ୍ରେମ କାହାଣୀର ସାକ୍ଷୀ ଥିଲା। ଆଖିରେ ଲୁହ ଭର୍ତ୍ତି ହେଇଗଲା ସନ୍ଧ୍ୟାର। ତାର ଆଉ ମିହିରର ପ୍ରେମର କି ସାକ୍ଷୀ ଅଛି? ସେ ହ୍ୱାଟ୍ସଆପ୍ ଆଉ ମେସେଞ୍ଜରର ଚାଟିଂ ନା ସେ ସ୍କାଇପ୍ର କଲ୍ ସବୁ, ଏଇସବୁ କ'ଣ ତା ପ୍ରେମର ସାକ୍ଷୀ? ଆଜିକୁ 50 ବର୍ଷ ପରେ ନିଜ ନାତି କି ନାତୁଣୀକୁ ଦେଖେଇବା ପାଇଁ ତା ପ୍ରେମର କ'ଣ ଏମିତି କିଛି ମୂକସାକ୍ଷୀ ଅଛି? ନା, କିଛି ନାହିଁ। ସେଦିନ ରାତିରେ ଶୋଇଲା ପୂର୍ବରୁ ନିଜ ଫୋନ୍ ସ୍କ୍ରିନ୍ ନୁହେଁ, ନିଜ ପୁରୁଣା ଖାତାଟେ ଖୋଲିଲା ସନ୍ଧ୍ୟା। ତାପରେ ଲେଖିବା ଆରମ୍ଭ କଲା ମିହିରଙ୍କୁ ଚିଠିଟିଏ। ଆଉ ମିହିରଙ୍କୁ ବି ସେ କହିବ, ତାକୁ ସେଇ ଚିଠିର ଉତ୍ତର ଦେବେ ସେ। ଏମିତି ଅନେକ ଚିଠି ଲେଖିବ ସେ। ଆଉ ଜେଜେମାଙ୍କ ଚିଠି ପରି ଏଇ ଚିଠିଗୁଡ଼ିକ ବି ରହିଯିବ ତାର ଆଉ ମିହିରର ପ୍ରେମର ମୂକସାକ୍ଷୀ ହେଇ।